କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ହରି ଓମ୍ ନମଃ ଶିବାୟ। ଶ୍ରାବଣ ମାସରେ ଶିବଙ୍କ ମସ୍ତକରେ ଜଳାଭିଷେକ କଲେ ଭକ୍ତଙ୍କ ମନସ୍କାମନା ପୂରଣ ହୁଏ। କିମ୍ବଦନ୍ତୀ ଅନୁସାରେ ପବିତ୍ର ଶ୍ରାବଣ ମାସରେ ଶିବଙ୍କର ମସ୍ତକରେ ଜଳାଭିଷେକ କଲେ ଭକ୍ତଙ୍କ ମନସ୍କାମନା ପୂରଣ ହୁଏ। ଶ୍ରାବଣ ମାସ ଭଗବାନ ଶିବଙ୍କର ପ୍ରିୟ ମାସ ହୋଇଥିବାରୁ ଏହି ମାସରେ ଶିବଙ୍କ ମସ୍ତକରେ ଜଳାଭିଷେକ କଲେ ପୁଣ୍ୟ ମିଳିଥାଏ। ସେଥିପାଇଁ କାଉଡ଼ିଆ ଭାଇମାନେ ଶିବଙ୍କର ଆଶୀର୍ବାଦ ପାଇଁ ଦୀର୍ଘ ଏକ ମାସ ଧରି ଏହି ବ୍ରତ ପାଳନ କରିଥାନ୍ତି। ବ୍ରତଧାରୀମାନେ ନଦୀ ମୁହାଣରେ ସ୍ନାନ କରି ଶିବଙ୍କ ଏକ ଲିଙ୍ଗ ସ୍ଥାପନ କରିଥାନ୍ତି। ଶିବଙ୍କ ପୂଜା ପାଇଁ ବିଭିନ୍ନ ପ୍ରକାର ଫୁଲ ଏବଂ ବେଲପତ୍ର ସମର୍ପଣ କରିଥାନ୍ତି। ଶିବଙ୍କ 108 ମହାମନ୍ତ୍ର ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି କାଉଡ଼ିଆ ଭାଇମାନେ ଶିବଙ୍କୁ ଆରାଧନା କରିଥାନ୍ତି। ଶିବଙ୍କ ପୂଜା ସରିଲା ପରେ ନିଜ ନିଜ କାଉଡ଼ି ଧରି ଶିବଙ୍କ ମସ୍ତକରେ ଜଳାଭିଷେକ ପାଇଁ ଯାତ୍ରା ଆରମ୍ଭ କରିଥାନ୍ତି। ଚାଲିବା ସମୟରେ କାଉଡ଼ିଆ ଭାଇମାନେ ଭଗବାନ ଶିବଙ୍କ ବିଭିନ୍ନ ନାମ ଧରି ଡାକିଥାନ୍ତି। ଏହି ନାମ ଧରି ଚାଲିଲେ କୌଣସି କଷ୍ଟ ଅନୁଭବ ହୁଏ ନାହିଁ ଏବଂ କୌଣସି ବାଧାବିଘ୍ନ ଆସେ ନାହିଁ। ସେଥିପାଇଁ କାଉଡ଼ିଆ ଭାଇମାନେ ବିଭିନ୍ନ ପ୍ରକାର ଶିବଙ୍କ ନାମ ଧରି ଏବଂ ମନ୍ତ୍ର ପାଠ କରି ନିଜ କାଉଡ଼ି ଭାର ଧରି ଚାଲିଥାନ୍ତି। ଖାଲି ପାଦରେ କାଉଡ଼ିଆ ଭାଇମାନେ ଚାଲିବା ସମୟରେ ଭଗବାନ ଶିବଙ୍କ ନାମ ଧରି ଏବଂ କାର୍ତ୍ତିକ ଫାଦର ପାର କରେଗା, ପାର୍ବତୀ ପତି ପାର କରେଗା, ଭୋଲା ବାବା ପାର କରେଗା, ମହାଦେବ ପାର କରେଗା, ଗଣେଶ ପିତା ପାର କରେଗା, ଏହିପରି ବିଭିନ୍ନ ନାମରେ ମହାପ୍ରଭୁ ଶିବଙ୍କୁ ଆନନ୍ଦରେ ଡାକି ମହାପ୍ରଭୁ ଶିବଙ୍କ ମସ୍ତକରେ ଜଳାଭିଷେକ କରି କୃପାଲାଭ କରନ୍ତି। ପ୍ରଭୁ ଶିବଶମ୍ଭୁ ସମସ୍ତ କାଉଡ଼ିଆ ଭାଇମାନଙ୍କ ମନସ୍କାମନା ପୂରଣ କରନ୍ତୁ। ଏହା ହିଁ ମହାପ୍ରଭୁ ଶିବଙ୍କୁ ମୋର କୋଟି କୋଟି ନମସ୍କାର। ହର ହର ମହାଦେବ, ଜୟ ଶିବଶମ୍ଭୁ।